ଝିଲି, ଝିଲି, ଚାଲ ଶୀଘ୍ର ତଳକୁ ଚାଲ, ସମସ୍ତେ ତ ଅପେକ୍ଷା କରିଛନ୍ତି, ସମସ୍ତଙ୍କୁ ପ୍ରଣାମ କରିକି ଆସିବୁ, ଚାଲେ।
ଝିଲି, ଏ ଝିଲି, ଆରେ ତୋର କ'ଣ ହେଇଛି? ତୁ କିଛି କହୁନୁ କାହିଁକି? ତତେ ପରା ପିଇସୀମା ଡାକୁଛନ୍ତି, ତୁ ଶୁଣିପାରୁଛୁ ନା ନାଇଁ?
ଝିଲିର କ'ଣ ହେଇଛି? ତା ମନ ଭଲ ନାହିଁ କି?
ଆରେ ନା ନା, ସେମିତି କିଛି ନାହିଁ। କଥା କ'ଣ କି, ଆମେ ଏବେ ବି ଭାବିପାରୁନୁ ଆମ ସାଙ୍ଗେ ଏସବୁ କ'ଣ ହଉଛି ବୋଲି।
କ'ଣ ହେଇଛି ମାନେ? ଏସବୁ ତ କିଛି ଅସମ୍ଭବ ନୁହେଁ ନା। ମତେ ଲାଗୁଛି ଝିଲିକୁ ବୋଧେ ଆମ ସନ୍ଦୀପ ପସନ୍ଦ ନୁହେଁ, ସେଇଥିପାଇଁ ମୁହଁ ଶୁଖେଇଛି।
ପିଇସୀମା, ମୋ ମନ କଥା କେହି ବୁଝୁନାହାନ୍ତି। ଆରେ ମୁଁ ତ ଗୋଟେ ମିଠା ଦୋକାନ ଖୋଲିବାକୁ ଚାହୁଁଥିଲି, ହେଲେ ଏବେ ହଠାତ୍ ଏମିତି ବାହାଘର କେମିତି ହେଇପାରିବ? ହେଲେ ଗଣପତି ବାବା ବି କିଛି ହେଲ୍ପ କରୁନାହାନ୍ତି, ସବୁ ଜାଣ ଗୋଲମାଲ ହେଇଗଲା। ଏମିତି ହବ ବୋଲି ଝିଲି କେବେ ବି ଭାବି ନଥିଲା। ଲାଗୁଛି ଯେମିତି ମୋ ମୁଣ୍ଡ ଉପରେ ଆକାଶ ଛିଡି ପଡିବ।
ଓହୋ, ସେମିତି କିଛି ବି ହବନି। ତୋ ମୁଣ୍ଡ ଉପରେ ଆକାଶ ଚନ୍ଦ୍ର ଛିଡ଼ିଲେ ଜମା ଭଲ ହବନି। ତୁ ଆଗ ତଳକୁ ତ ଚାଲ, ଦେଖିବୁ ସବୁ ଠିକ ହେଇଯିବ। ତାପରେ ଦେଖିବୁ ତୋ ମୁଣ୍ଡ ଉପରେ ଆକାଶ ଚନ୍ଦ୍ର ନ ପଡ଼ିକି ସିଧା ତଳେ ଆସିକି ପଡ଼ିଯିବେ। ଦେଖିବୁ ଗଣପତି ବାପା ତତେ ବହୁତ ହେଲ୍ପ କରିବେ। ଗଣପତି ବାପା, ତମେ ଝିଲିକୁ ହେଲ୍ପ କରିବ ନା? ହଁ କହିଲେଣି। ପାର୍ବତୀ ବାପା, ମୁଁ ଝିଲିକୁ ସାଙ୍ଗରେ ନେଇକି ଯାଉଛି ତଳକୁ। ଚାଲ, ଆରେ ଚାଲେ, ତଳେ ସମସ୍ତେ ଅପେକ୍ଷା କରିଛନ୍ତି ତତେ। ଓ ଚାଲ ଚାଲ ଚାଲ।
ଆଚ୍ଛା ସୋମୁ, ତୋର କିଛି କହିବାର ଅଛି କହ।
ହଁ, ଇଏ ବାହାଘର ହେଇପାରିବନି ବାପା, ଆଦୌ ହେଇପାରିବନି।
କ'ଣ ପାଇଁ? ଅସୁବିଧା କୋଉଠି ରହିଲା?
ଦେଖ ବାବା, ମୁଁ କିଛି ରଗାରଗି କି ପାଟିତୁଣ୍ଡ କରିବା ପାଇଁ ଚାହୁଁନି। ଆଜି ସକାଳେ ସିଦ୍ଧାର୍ଥର ସେଥିରେ ମୋ ଝିଅଟା ବହୁତ କଷ୍ଟ ପାଇଥିଲା, ସେଇଥିପାଇଁ ମୁଁ ଚାହୁଁନି ସେମିତି ପୁଣି ଥରେ ହଉ। ସେଇଥିପାଇଁ ମୁଁ ତୁମକୁ ବିଲକୁଲ କୁଲ ମାଇଣ୍ଡରେ କହୁଛି, ଯୋଉ ନିଷ୍ପତ୍ତି ତମେ ନେଇଛ ସେଇଟା ଇମ୍ପସିବଲ। ମତେ କୁହ, ଝିଲି ପରି ଗୋଟେ ଝିଅ
ବଡ଼ ବୋହୂ ଯେବେଠୁ ସନ୍ଦୀପକୁ ଏ ଘରକୁ ନେଇ ଆସିଛି, ତୁ ସେବେଠୁ ସନ୍ଦୀପକୁ ସ୍ୱୀକୃତି ଦେଇନୁ, ତାକୁ ତୁ ପୁଅ ବୋଲି କେବେ ମାନିନୁ। ତେଣୁ ଆଜି ତା ବାହାଘରକୁ ନେଇ କିଛି କହିବା କ'ଣ ଦରକାର? ତୋର ଚୁପ୍ ରହି ଖାଲି ଶୁଣିବା ଦରକାର।
କଣ ତମେ କହୁଛ? ମୁଣ୍ଡ ଟିକେ ଥଣ୍ଡା କର।
କେମିତି ଥଣ୍ଡା କରିବି କୁହ?
ସମୁର ଏମିତି ବ୍ୟବହାର ପାଇଁ ସିଦ୍ଧାର୍ଥ ଆଉ ସନ୍ଦୀପଙ୍କ ମନ ସବୁବେଳେ ଦୁଃଖ। କେବେ ବି ତାଙ୍କ ମନରେ ମୁଁ ଟିକେ ଆନନ୍ଦ ଦେଖିନି। ଜଣେ ବାପ ସହିତ ପାଟିତୁଣ୍ଡ କରି ବାପଠୁ ଦୂରେଇ ରହୁଛି, ଆଉ ଜଣେ ଡରିକି ରହୁଛି। କ'ଣ ପାଇଁ? ମୁଁ ସନ୍ଦୀପର ବାହାଘର ଠିକ୍ କରିଛି, କାହିଁକିନା ମୁଁ ଚାହୁଁଛି ସନ୍ଦୀପର ଜୀବନଟା ସ୍ୱାଭାବିକ ହଉ। ଆଉ ଇଏ ହଠାତ୍ ଆସି ତା ବାହାଘର ଉପରେ ଭାଷଣ ଦେବା ଆରମ୍ଭ କରିଦେଲା।
ଭାଷଣ ଦେଇନଥାନ୍ତି ତମେ ଯଦି ସନ୍ଦୀପକୁ ଏ ଘରର ପୁଅ ଆଉ ଝିଲିକୁ ଏ ଘରର ଉଡ୍ବି ବୋହୂ ଭାବିନଥାନ୍ତ। ମୁଁ ସନ୍ଦୀପକୁ ମୋ ପୁଅ ବୋଲି ମାନେନି, ହେଲେ ତମେମାନେ ତାକୁ ଏ ଘରର ପୁଅ ବୋଲି ମାନି ନେଇଛ।
ଆରେ ଏଇ ତ ସନ୍ଦୀପ।
ସନ୍ଦୀପ ଭାଇ, ପ୍ଲିଜ୍ ତୁ ଏ ଭଦ୍ରଲୋକଙ୍କ କଥାକୁ ମାଇଣ୍ଡ କରନି। ତୁ ତ ଜାଣିଛୁ ସେ କାହା ଇମୋସନ୍ ବୁଝନ୍ତିନି, କିନ୍ତୁ ଜେଜେ ସେମିତି ନୁହନ୍ତି। ଇନଫ୍ୟାକ୍ଟ ମା ବି ସେମିତି ନଥିଲେ। ସନ୍ଦୀପ ଭାଇ, ମା ତତେ ବହୁତ ଭଲ ପାଉଥିଲେ। ଯଦି ମୁଁ ତୋ ଜାଗାରେ ଥାଆନ୍ତି ନା, ତାହେଲେ ମାଙ୍କ କଥା ସବୁ ମନେ ରଖିଥାନ୍ତି, ଏ ଭଦ୍ରଲୋକଙ୍କ କଥା ନୁହଁ।
ଛାଡ଼ ନା ବାପା, ଆଜି ତ ସନ୍ଦୀପ ଆଉ ଝିଲିର ବାହାଘର ଡେଟ୍ ଫାଇନାଲ ହଉନି ନା, ତମେ ଆଉ କେତେବେଳେ ଭାଇ ସାଙ୍ଗରେ ବସିକି ଏ କଥା ଆଲୋଚନା କରିବ। ଝିଲି ସବୁ କଥା ଶୁଣିକି ଗଲା। ମୁଁ କ'ଣ କହୁଥିଲି କି ତମେ ଭାଇଙ୍କ ସାଙ୍ଗରେ ବସିକି ଏ ବିଷୟରେ ପରେ କେତେବେଳେ ଆଲୋଚନା କରିନବ।
ଆଲୋଚନା କରିବାର ଆଉ କ'ଣ ଅଛି ଜିତା? ମୁଁ ନିଷ୍ପତ୍ତି ନେଇସାରିଛି, ସନ୍ଦୀପ ସହିତ ଝିଲିର ବାହାଘର ହବ। ଝିଲି ବହୁତ ଭଲ ଝିଅ, ମୁଁ ପସନ୍ଦ କରିଛି, କାହିଁକି ନା ତା ମନ ବହୁତ ସ୍ୱଚ୍ଛ ଆଉ ସରଳ। ତେଣୁ ମୋର ଦୃଢ଼ ବିଶ୍ୱାସ, ସନ୍ଦୀପର ସ୍ତ୍ରୀ ହେଇ ଝିଲି ଏ ଘରକୁ ଆସିଲେ ଆମ ସମସ୍ତଙ୍କୁ ଖୁସିରେ ରଖିବ। ସିଏ ହିଁ ଏ ପରିବାରକୁ ଏକାଠି କରି ରଖିପାରିବ।
ଭଲ, ବହୁତ ଭଲ କଥା। ହେଲେ ମୋତେ ମିଟିଂକୁ ଡାକି ଆଣି ଏଠି ବସେଇବାର ମାନେଟା ମୁଁ ବୁଝିପାରିଲିନି। ମୁଁ ତ ଭାବୁଛି ଧୀରେ ଧୀରେ ଆଗକୁ ଯାଇ ତମେ ସେ ଝିଅଟା ହାତରେ ଆମ ଫ୍ୟାମିଲିର ବିଜନେସଟା ବି ଦେଇଦେବ। ନା ନା, ବିଜନେସଟା ତ ତମର, ତମେ ଯାହାକୁ ଚାହିଁଲେ ଦେଇପାରିବ। ମୁଁ କହିଲେ ମୁଁ ତ ଖରାପ ନା। ଏମିତିରେ ବି ଏ ଘରେ ମୋ ଗୁରୁତ୍ୱ ଧୀରେ ଧୀରେ କମିବାରେ ଲାଗିଛି। ତେଣୁ କୌଣସି ଟପିକରେ ମୋର ମତାମତ ନ ଦେବାଟା ହିଁ ଭଲ। ଇଏ ବାହାଘର ହେଇପାରିବନି ବାପା। ଝିଲି ପରି ଗୋଟେ ଝିଅ ମହାପାତ୍ର ପରିବାରରେ ବୋହୂ ହେବାକୁ ଯୋଗ୍ୟ କି?
ଝିଲି, ଏ ଝିଲି, ଝିଲି, ବଡ଼ ଆଶ୍ଚର୍ଯ୍ୟ ପିଲା, ମୁଁ ପରା ତତେ ଡାକୁଛି, ତତେ କଣ ଶୁଭା ଯାଉନି? ଝିଲି, ବୁଲୁ, ଆରେ କଣ ହେଇଛି କିରେ? ଝିଲି, ଝିଲି, କଣ ହେଇଛି ତୋର? ତତେ କଣ କିଏ କିଛି କହିଛନ୍ତି କି?
ମା, ତୁ ଗୋଟେ କଥା କହ, ଜେଜେବାବୁଙ୍କୁ ତୁ ମୋ ବାହାଘର ପାଇଁ କହିଥିଲୁ, ସେଇଥିପାଇଁ ଜେଜେବାବୁ ତାଙ୍କ ନାତି ସାଙ୍ଗରେ ମୋର ବାହାଘର କରିବାକୁ ବସିଛନ୍ତି, ଠିକ ନା?
ଝିଲି, ତୁ ଏମିତି କଣ କହୁଛୁ? ମତେ ସତ କହ, ତତେ କିଏ କଣ କହିଛି?
ହଁ କି ନାହିଁ ମତେ ସେତିକି କହ ମା।
ନାଇଁ, ମାନେ ହଁ, କଥା କଣ କି, ମୁଁ ଖାଲି ତୋ ଜେଜେବାବୁକୁ ତୋ ପାଇଁ ଗୋଟେ ପାତ୍ର ଦେଖିବା ପାଇଁ କହିଥିଲି।
କ'ଣ ପାଇଁ କହିଲୁ ମା? ଝିଲି କ'ଣ ନିଜେ ନିଜର ଦାୟିତ୍ୱ ନେଇପାରିବନି ନା ତୋର ଆଉ ବୁଲୁର ଦାୟିତ୍ୱ ନେଇପାରିବନି?
ସିଧା ସିଧା ମୁହଁରେ କହିଦିଅନ୍ତି, କାହାକୁ ବାଧିବ କାହାକୁ କଷ୍ଟ ହବ ସେ ଏସବୁ କଥା ବୁଝନ୍ତିନି। ତାଙ୍କ ସ୍ୱଭାବଟା ହିଁ ସେଇଆ। ଭାଇଙ୍କୁ ବି ଦୋଷ ଦେବାଟା ଉଚିତ ନୁହେଁ। ପ୍ରକୃତରେ ବାବା ଝିଲିର ବାହାଘର କଥା ଭାଇଙ୍କୁ ଆଗରୁ ଜଣେଇ ନଥିଲେ, ଆଉ ଭାଇ ପଛରେ ଜାଣିଲା ପରେ ଏ ବାହାଘର ପାଇଁ ଆପତ୍ତି କରିଛନ୍ତି। ମୁଁ ଠିକ୍ ସେତିକି ବେଳେ ଝିଲିକୁ ପ୍ରଣାମ କରିବା ପାଇଁ ନେଇକି ଯାଇଥିଲି। ଝିଲି ସବୁ କଥା ଶୁଣିଛି, ସେଇଥିପାଇଁ। ଏ ସିଧୁକୁ ଦେଖୁନ, ସିଏ ବି ଠିକ୍ ସୋମୁ ଭାଇ ପରି ବଦରାଗୀ, ସବୁବେଳେ ନାକ ଉପରେ ରାଗ, ଯାହାକୁ ଯାହା ପାରେ ମୁହଁରେ କହିଦିଏ। କିନ୍ତୁ ଦି ଜଣଙ୍କ ମନ ଭିତରଟା ବହୁତ ଭଲ। ତମେ କହୁନ, ଶାଶୁ ଘରେ ତ ବିଭିନ୍ନ ପ୍ରକାର ଲୋକ ଥାଆନ୍ତି, ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ମତ, କିଏ କେତେବେଳେ କୋଉ ପ୍ରକାର ବ୍ୟବହାର ଦେଖାନ୍ତି, କିଏ କେତେବେଳେ ଖରାପ ବ୍ୟବହାର ଦେଖାଏ, ଆଉ କିଏ ମୁହଁ ଉପରେ ଇଆଡୁ ସିଆଡୁ କଥାବାର୍ତ୍ତା କରିଦିଏ। ଏସବୁ ନୂଆ ନୂଆ ହୁଏ, ତାପରେ ତ ସବୁ ଠିକ ହେଇଯାଏ ନା କଣ?
ଏକଦମ ଠିକ କହିଛ। ଝିଲିର ବାପା ତାକୁ ଛୁଆବେଳେ ଏତେ ଗେହ୍ଲା କରିଦେଇଛନ୍ତି ଯେ ମୁଁ ତାକୁ ଶାସନ କଲେ ସେ ମୋ କଥା ଜମା ବି ଶୁଣେନି। ଆଉ ତା ଫଳ ତ ତମେ ଆଜି ଆଖିରେ ଦେଖୁଛ। ଆଉ ଝିଲି, ସବୁ କଥାରେ ଏମିତି ମୁହଁ ଶୁଖେଇଲେ ଚଳିବନି, ସମସ୍ତଙ୍କ ମନ ଜିତିବାକୁ ପଡ଼ିବ, ଆଉ ସେଥିପାଇଁ ଟିକେ କଷ୍ଟ ବି କରିବାକୁ ପଡ଼ିବ। ଆଉ ମୋ ବାହାଘର ପରେ ମୁଁ କେତେ କଷ୍ଟ ସହିଛି ସେ କଥା ମୁଁ ଜାଣିଛି।
ହେ ଗଣପତି ପ୍ରଭୁ, ମୋ ଜୀବନରେ ଏସବୁ କ'ଣ ହଉଛି? ଏ ଝିଲି ତ ସବୁବେଳେ ମୁଣ୍ଡ ଉଠେଇ ବଞ୍ଚିଛି, ବାହାଘର ପରେ ଶେଷରେ ମୁଣ୍ଡ ନୁହେଁ ଅପମାନ ସହି ରହିବା ପାଇଁ ପଡ଼ିବନି ତ? ଝିଲି ତ ମରିଯିବ ଗଣପତି ବାବା, ଅପମାନ ସହି ବଞ୍ଚି ପାରିବନି।
ମୁଁ ନିଷ୍ପତ୍ତି ନେଇସାରିଛି, ସନ୍ଦୀପ ସହିତ ଝିଲିର ବାହାଘର ହେବ। ତେଣୁ ମୋର ଦୃଢ଼ ବିଶ୍ୱାସ, ସନ୍ଦୀପର ସ୍ତ୍ରୀ ହେଇ ଝିଲି ଏ ଘରକୁ ଆସିଲେ ସିଏ ହିଁ ଏ ପରିବାରକୁ ଏକାଠି କରି ରଖିପାରିବ।
ମା, ସନ୍ଦୀପ ଭାଇ ତମେ ଦେଇଥିବା କଥାର ସମ୍ମାନ ରଖିବାକୁ ଯାଉଛି। ତମେ ଖୁସି ତ? କାହିଁକି କେଜାଣି ଆଜି ବହୁତ ରିଲିଫ୍ ଫିଲ୍ କରୁଛି ମୁଁ। ସହଜରେ କାହାକୁ thank you କହିପାରେନି, କିନ୍ତୁ ଆଜି ସନ୍ଦୀପ ଭାଇକୁ thank you କହିବା ପାଇଁ ବହୁତ ଇଚ୍ଛା ହେଉଛି। I am sure Sandeep ଭାଇ ତମର ନେକଲେସ୍ ଦେଇଥିବା କଥାକୁ ନିଶ୍ଚୟ ଜାଣିଥିବ। ସେ ଷ୍ଟୁପିଡ୍ ଝିଅର ଗୋଟେ ବ୍ୟବସ୍ଥା ହେଇଯିବ। ଆଟଲିଷ୍ଟ ଆଣ୍ଟି ଏବେ ବହୁତ ଖୁସିରେ ରହିପାରିବେ।
ଆରେ ମା, ତୁ ମତେ ସେ ଟିଙ୍ଗା ବାବୁଙ୍କ ସାମ୍ନାକୁ ସବୁବେଳେ କ'ଣ ପାଇଁ ନେଇକି ଯାଉଛୁ? ତାଙ୍କୁ ଦେଖିଲେ ନା ମତେ ଜମାରୁ ଭଲ ଲାଗେନି। ତୁ ତ ତାଙ୍କର ଘର ଦେଖିଛୁ, ମତେ ନେଇକି ଯିବା ମାନେ?
ହେ, ତୁ ଟିକେ ଚୁପ୍ ହବୁ? ସବୁବେଳେ ଖାଲି ବକର ବକର, କେତେବେଳେ ବି ତୋ ମୁହଁଟା ଟିକେ ବନ୍ଦ ହବା ମୁଁ ଦେଖିନି। ତୁ ଜାଣିଛୁ ମୁଁ ମଉସାଙ୍କୁ କାହିଁକି କହିଲି ତୋ ପାଇଁ ପ୍ରସ୍ତାବ ଦେଖିବାକୁ? ତୁ ବାହା ହେଇଗଲେ ତୋର ଏ ପିଲାଳିଆମି ଛାଡ଼ିଦବୁ। ସବୁବେଳେ ଖାଲି ଗପି ଗପି ମୁଣ୍ଡଟାକୁ ଖରାପ କରୁଛି। ଆଉ ଶୁଣ, ମୁଁ ତୋତେ କାହିଁକି ସିଧୁ ବାବୁ ପାଖକୁ ଆଣିଛି କହିଲୁ? ତୋର ତାଙ୍କ ସାଙ୍ଗରେ ଯୋଉ କଳି ଝଗଡ଼ା ସେଇଟାକୁ ଦୂର କରିବା ପାଇଁ। ଏମିତି ମୁହଁ ନେଇକି ତୁ କେବେ ବି ତୋ ନୂଆ ଜୀବନ ଆରମ୍ଭ କରିପାରିବୁନି। ତାକୁ ତୋତେ ଛାଡ଼ିବାକୁ ହବ। ଏ ଚାଲ। ହେ ଭଗବାନ, କଣ କରୁଛୁ ଏସବୁ? ଟିକେ ଦେଖିକି ଚାଲି ପାରୁନୁ?
ଆରେ ମା, ମୁଁ ତ ଦେଖିକି ଚାଲୁଛି, ଏଇ ସିପିଡିଟା କଣ୍ଟ୍ରୋଲ ହୁଏନି, ସେ କଥା କ'ଣ କେହି ତମମାନେ ବୁଝିପାରୁନ?
ଆଉ ଗପନି, ଚାଲେ। ବାବା, ତମେ ବ୍ୟସ୍ତ ନଥିଲ ତ?
ନାଇଁ ଆଣ୍ଟି, କୁହନ୍ତୁ କ'ଣ ହେଇଛି?
ତମେ ତ ସବୁ ଶୁଣିଥିବ ବାବା, ମଉସା ଝିଲିକୁ ଏ ଘରର ବୋହୂ କରିବାକୁ ଚାହୁଁଛନ୍ତି। ମୋର ଯେ ଏତେ ବଡ଼ ଭାଗ୍ୟ ହବ, ସତ କହୁଛି ମୁଁ ଏକଥା କେବେ ବି ଭାବିନଥିଲି। ସେଇ ଗଣପତି ବାବାଙ୍କ ଆଶୀର୍ବାଦ ମୋ ଉପରେ ଅଛି। କିନ୍ତୁ
କ'ଣ କିନ୍ତୁ? କ'ଣ ହେଲା ଆଣ୍ଟି?
କଥା କ'ଣ କି, ମୋ ମନରେ ଗୋଟେ ପ୍ରଶ୍ନ ଥିଲା। ମୁଁ ପ୍ରକୃତରେ ବୁଝିପାରୁନି ଏ କଥାଟା ମୁଁ କାହାକୁ ପଚାରିବି, ସେଥିପାଇଁ ମୁଁ ତମ ପାଖକୁ ଆସିଛି।
କୁହନ୍ତୁ ଆଣ୍ଟି, କ'ଣ ହେଇଛି?
ଦେଖ ବାବା, ତମ ଘରର ଅବସ୍ଥା ଆଉ ଆମ ଘରର ଅବସ୍ଥା ତା ଭିତରେ ବହୁତ ଫରକ ଅଛି। ମଉସା ତ ଦେବତା ପରିକା ଲୋକ, ସିଏ ସବୁ ଛୋଟ ମୋଟ କଥାକୁ ଜମା ବି ନଜର ଦିଅନ୍ତିନି। କିନ୍ତୁ ତମେମାନେ ହେଉଛ ଆଜିକାଲିର ପିଲା। ତମ ଚିନ୍ତାଧାରା, ତମ ଭାବନା ସେସବୁ ବହୁତ ଅଲଗା। ମୁଁ ସେଇଥିପାଇଁ ପଚାରୁଥିଲି, ତମ ଭାଇଙ୍କର ଏ ବାହାଘରରେ ମତାମତ ଅଛି ତ? ମାନେ ତାଙ୍କର କିଛି ଆପତ୍ତି ନାହିଁ ତ?
ନିଶ୍ଚୟ ଆପତ୍ତି ନଥିବ, ନହେଲେ ଜେଜେ ବାହାଘର କଥା କ'ଣ ପାଇଁ କହିଥାନ୍ତେ?
ହଁ, ତାହା ତ ଠିକ୍। କଥା କ'ଣ କି ବାବା, ସମସ୍ତଙ୍କ ଚିନ୍ତାଧାରା ମଉସାଙ୍କ ପରି ନୁହଁ କି ସମସ୍ତେ ମଉସାଙ୍କ ପରି ମଣିଷ ହେଇପାରିବେନି। ମୁଁ ତମକୁ ବହୁତ ବିଶ୍ୱାସ କରେ ବାବା, ସେଇଥିପାଇଁ ତମକୁ ଏ ପ୍ରଶ୍ନ ପଚାରିବାକୁ ମୁଁ ତମ ପାଖକୁ ଆସିଥିଲି। ଦେଖ ବାବା, ତମ ଭାଇଙ୍କର ଯଦି ଏ ବାହାଘରରେ କିଛି ଆପତ୍ତି ଥାଏ, ତାହେଲେ ମୁଁ କେବେ ଏ ବାହାଘର ହବାକୁ ଦେବିନି। ମଉସାଙ୍କୁ ମୁଁ ବୁଝେଇଦେବି।
ଆଣ୍ଟି ଦେଖନ୍ତୁ, ମୁଁ ଯେତିକି ବୁଝିଛି ଜେଜେ ଯଦି ତାଙ୍କ ତରଫରୁ ଏ ବାହାଘର ପାଇଁ କହିଛନ୍ତି ତାହେଲେ ସନ୍ଦୀପ ଭାଇର କିଛି ବି ଆପତ୍ତି ନଥିବ। ତଥାପି ଆପଣ ଯଦି ସିଓର ହେବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଏ କଥା ଡାଇରେକ୍ଟଲି ସନ୍ଦୀପ ଭାଇକୁ ପଚାରିପାରିବେ। ଇନଫ୍ୟାକ୍ଟ ଜେଜେ ସନ୍ଦୀପ ଭାଇକୁ ଆପଣଙ୍କ ପାଖକୁ ନେଇକି ଯାଇଥିଲେ ନା?
ହଁ, ନେଇକି ତ ଯାଇଥିଲେ, କିନ୍ତୁ କଥା କ'ଣ କି, ମୁଁ ସେତେବେଳେ ଆଉ ଏତେ କଥା ଚିନ୍ତା କରିନଥିଲି। କଥା କ'ଣ କି ବାବା, ମୋ ଝିଲିଟା ଭାରି ସ୍ୱାଭିମାନୀ।
ତା ମାନ ସମ୍ମାନକୁ ସେ ଭାରି ଜଗେ। ତା ବାବାଙ୍କ ପାଖରୁ ସେ ଏସବୁ ଗୁଣ ପାଇଛି, ସେଇଥିପାଇଁ।
ମା, ଏ ମା, ଚାଲ ଏଠୁ। ଆରେ ଚାଲେ, କାଲି ତୁ ନିଜେ ଯାଇ ଜେଜେବାବୁଙ୍କୁ ପଚାରିଦେବୁ, ନହେଲେ ମୁଁ ପଚାରିଦେବି। ଏଠି ସିଧୁ ବାବୁ, ସିଧୁ ଅଯଥାରେ ସିଧୁ ବାବୁଙ୍କୁ ଡିଷ୍ଟର୍ବ କରିବା ଠିକ ନୁହେଁ। ଚାଲ ଚାଲେ।
ଆଣ୍ଟି, ସତ କହିବାକୁ ଗଲେ ସନ୍ଦୀପ ଭାଇ ବହୁତ ଦାୟିତ୍ୱବାନ ପିଲା। ଦାୟିତ୍ୱ ନେଇକି ସେ ଦାୟିତ୍ୱ ପାଳନ କରିନି, ତା ଦ୍ୱାରା ଏମିତି କେବେ ବି ହେଇନି। ଆଣ୍ଟି, ସନ୍ଦୀପ ଭାଇ ବହୁତ ଅନେଷ୍ଟ। ଯଦି ତାର ବାହାଘରକୁ ନେଇକି କୌଣସି ପ୍ରକାର ଆପତ୍ତି ଥାନ୍ତା, ତାହେଲେ ଏ କଥା ସେ ଜେଜେଙ୍କୁ ନିଶ୍ଚୟ ଜଣେଇଥାନ୍ତା। ଆଣ୍ଟି, ସନ୍ଦୀପ ଭାଇକୁ ନେଇକି କୌଣସି ପ୍ରକାର ଚିନ୍ତା ନାହିଁ। ଭାଇ ସମସ୍ତଙ୍କୁ ଯଥେଷ୍ଟ ସମ୍ମାନ ଦେଇ ଜାଣିଛି। ମୋର ଖାଲି ଆପଣଙ୍କର ଏ ଝିଅ ପାଇଁ ଚିନ୍ତା।